ତ ଆମ କନସେପ୍ଟ ଏଇଟା ଥିଲା କି ଟଙ୍କା କମ୍ ନୁହେଁ, କ୍ୱାଲିଟି ଅଛି ନା କ୍ୱାଣ୍ଟିଟି ଅଛି ନା, ବାସ୍ ସେତିକି ଯଥେଷ୍ଟ। ଆପଣ ଖୁସି ତ? ଆମର ତ ପ୍ରିୟ ନବୀନ ବାବୁ କହିଦେଇ ଯାଇଛନ୍ତି, ଆଉ ଆପଣମାନେ ଖୁସି ତ, ଆଉ ସେତିକି ଆମର କନସେପ୍ଟ।
ଓକେ।
ବିଶଲ୍ୟକରଣୀ କଣ?
ରେଡି।
ସ୍ୱାଦିଷ୍ଟ ସିଙ୍ଗଡ଼ା ଖାଇବାକୁ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଏବଂ ମୋର ସାଙ୍ଗମାନେ ଯାଇକି ମିଶିକି ପହଞ୍ଚି ଯାଇଥିଲୁ ଆହ୍ୱାନ ଭେଜ୍ ଆଣ୍ଡ ନନ୍ ଭେଜ୍ ରେଷ୍ଟୁରାଣ୍ଟରେ। ଆଉ ସକାଳର ଜଳଖିଆ, ଓ କ'ଣ କହିବି! ଯଦି ଆପଣମାନେ ବି ଖୋଜୁଛନ୍ତି ସକାଳ ଜଳଖିଆ ଟିକେ ଭଲ କରିବା ପାଇଁ ବା କିମ୍ବା ଟେଷ୍ଟି ଟେଷ୍ଟି ଜଳଖିଆ କରିବା ପାଇଁ, ସାଉଥ ଇଣ୍ଡିଆନ୍ ଟାଇପ୍ର ବ୍ରେକଫାଷ୍ଟ, ତାହେଲେ ତ ମୁଁ କହିବି ଏଇ ଜାଗାଟି ଆପଣମାନଙ୍କ ପାଇଁ ପୁରାପୁରି ପରଫେକ୍ଟ। ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ତେବେ ଚାଲନ୍ତୁ, ଏବେ ଭିତରକୁ ଯିବା, ସାର୍ଙ୍କ ସହିତ ଟିକେ କିଛି କଥାବାର୍ତ୍ତା ହେବା, ଟିକେ ପଚାରି ବୁଝିବା।
Good morning, welcome.
ଆପଣ ଟିକେ ପରିଚୟ କରାଇଦେବେ?
ମୋ ନାଁ ମାନସ ମହାପାତ୍ର। ମୁଁ ଏଇଠି ମ୍ୟାନେଜର ଅଛି, ଆଜ୍ ଏ ମ୍ୟାନେଜର। ଆଣ୍ଡ ଏଇଟା ମୋ ବଡ଼ ଭାଇଙ୍କ ରେଷ୍ଟୁରାଣ୍ଟ। ମୋ ବଡ଼ ଭାଇ ହେଉଛନ୍ତି ମିଷ୍ଟର ମାନସ ଆଣ୍ଡ ସିଏ ହେଉଛନ୍ତି ୟାର sole and whole owner. And ଆମର ମେନ୍ ମୋଟୋ ହେଉଛି to provide good food, good quality food, along with the maintaining the quantity. ଆଉ ତା ସାଙ୍ଗରେ ମେନ୍ ଜିନିଷଟା ରହୁଛି ପ୍ରାଇସ୍ କନସର୍ନ, ଯେଉଁଟାକି ଆମର ସବୁଠୁ ମିନିମାଲ୍ ରହୁଛି। ଆଣ୍ଡ ଯେଉଁ ପ୍ରଡ଼କ୍ଟସ୍ ଆମର ଏଇଠି ଯେଉଁ ଫୁଡ଼୍ ଆଇଟମ୍ସ ଅଛି, you can get your exclusive data. ଆପଣଙ୍କ ହିସାବରେ ଆପଣ ଡାଏଟ୍ କହିବେ, ଆପଣ କେଉଁ କଣ୍ଟ୍ରିରେ କ'ଣ ଖାଇଛନ୍ତି and how you felt after eating the food, ଆମେ ସେଇ ଜିନିଷଟା ଆପଣଙ୍କୁ ଏଇଠି ବନେଇଦେବୁ and we hope that we match the taste and match the same vibes. So ଏତିକି କହିକି ମୁଁ ଆପଣଙ୍କୁ welcome ଜଣାଇବାକୁ ଚାହୁଁଛି। ଆସନ୍ତୁ, ଆଜି ଆମର ବ୍ରେକଫାଷ୍ଟ ସ୍ପେଶାଲ ଅଛି, ପ୍ଲିଜ୍ ଜଏନ୍ ଅସ୍।
ଆପଣମାନେ ତ ଦେଖିଲେ ସାର୍ ମୋତେ କୋଉ ଭଳି ଭାବରେ welcome କରିଥିଲେ। ଯାହା ହଉ, ମୋତେ ତ ବହୁତ ହି ଭଲ ଲାଗିଥିଲା। ଆଉ ଏପଟେ ଏମାନଙ୍କୁ ଦେଖନ୍ତୁ। ଆରେ, କ'ଣ କରୁଛ? ସେଲ୍ଫି ନେଇକି ପୁରା ଭିଡ଼ିଓସ୍ ବନଉଛ? ଆରେ ବାବା, ହଁ, ମୁଁ ଜାଣିଲି ତମେ ବହୁତ ସୁନ୍ଦର। ତେବେ ଚାଲନ୍ତୁ, ଆଉ ଜଣେ ସାର୍ ଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଟିକେ ରେଷ୍ଟୁରାଣ୍ଟ ବିଷୟରେ ପଚାରି ବୁଝିଦେବା। ସାର୍, ଟିକେ କୁହନ୍ତୁ ରେଷ୍ଟୁରାଣ୍ଟ ବିଷୟରେ।
ଏଇଟା ତ ଆମର ଏବେ ନ୍ୟୁଲି ଓପନ୍ ହେଇଛି ଜାନୁଆରୀ 30ରେ। ରେଷ୍ଟୁରାଣ୍ଟ ନାଁ ହେଲା ଆହ୍ୱାନ। ଏଠି ଭେଜ୍ ନନ୍ଭେଜ୍ ବହୁତ ହୁଏ। ମର୍ଣ୍ଣିଂ ବ୍ରେକଫାଷ୍ଟରୁ ହିଁ ଷ୍ଟାର୍ଟ ହେଇଯାଏ। ଆଉ ଆମର ଏଠି ବ୍ରେକଫାଷ୍ଟରେ ଆପଣ ସବୁକିଛି ସାଉଥ୍ ଇଣ୍ଡିଆନର ଡିସେସ୍ ପାଇପାରିବେ, ଯେମିତି ହେଇଗଲା ପୁରୀ, ଇଡ଼ଲି, ଉପମା, ବରା, ଦୋସା, ସମୋସା ଆଉ ତିନି ଚାରି ପ୍ରକାର ଚଟଣି। ବହୁତ ସାରା ଫ୍ଲେଭର୍ ଆପଣ ଏଇଠି ପାଇପାରିବେ। ଆଉ ରହିଲା ବ୍ରେକଫାଷ୍ଟ ପରେ ଆମର ଆସିଯାଉଛି ଲଞ୍ଚ। ଲଞ୍ଚରେ ଆପଣ ବିରିୟାନୀ, ଘିଅ ଅନ୍ନ, ମଟନ୍, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଭେଜ୍ ବିରିୟାନୀ ଆଉ ସାଧା ଥାଳି ବି ଆମର ରହୁଛି। ସବୁଗୁଡ଼ାକ ଏଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଆଉ ଆମେ ମାନେ ଲୋକଙ୍କ ଚାହିଦାକୁ ଦେଖିକି ସେଇ ହିସାବରେ ଆମେ ପ୍ରିପେୟାର କରୁ, ଯେଉଁଟାକି ପିଓରଲି ହୋମଲି ମେଡ୍, ମାନେ ଜଣେ ରେଗୁଲାର ବେସିସ୍ରେ ଯେମିତି କନଜ୍ୟୁମ୍ କରିପାରିବ। ଅଧିକା ସ୍ପାଇସି ନାହିଁ, ଅଧିକା ଅଏଲି ନାହିଁ, ଅଧିକା ଚିଲି ନାହିଁ, ହେଲ୍ଥ ଫ୍ରେଣ୍ଡଲି।
ଆଚ୍ଛା, କେମିତି ଆପଣଙ୍କର ଯୋଉ ବ୍ରେକଫାଷ୍ଟ ରହୁଛି, ଯାହା ବି ଆଇଟମ୍ ରହୁଛି, କେମିତି ପ୍ରାଇସ୍ କେତେ କ'ଣ ଅଛି, ଯେମିତି କହିପାରିବେ?
ଆମର ଏବେ ଇନିସିଆଲି ମେନ୍ୟୁ ତ ଆମର ମେନସନ୍ ଅଛି, କିନ୍ତୁ ମେନ୍ୟୁ ଉପରେ ବି ଆମର 10 to 15% discount ରହୁଛି ଇନିସିଆଲ୍ ଡେଜ୍ରେ। ଯେହେତୁ ଆମର ଓପନିଂ ଅଛି, ଓପନିଂ ଅଫର୍ସରେ ଆମର 10 to 15% discount ରହୁଛି। ଆପଣ ଭିଜିଟ୍ କଲେ ସିଓର ଜାଣିପାରିବେ ଜିନିଷ।
ଆପଣ ଲୋକେସନ୍ ଏଠି କହିଦେବେ।
ଆମର ଲୋକେସନଟା ହେଉଛି ଚିନ୍ତାମଣେଶ୍ୱର ମନ୍ଦିର, ଲକ୍ଷ୍ମୀ ସାଗର, କଟକ ରୋଡ଼।
ଟାଇମିଂଟା କହିବେ ଆପଣଙ୍କର?
ଟାଇମିଂ ଆମର ଏଇଠି 7 AMରୁ ଷ୍ଟାର୍ଟ ହେଇଯାଉଛି, 11:30 PM ଯାଏଁ ଆମର, ରାତି 11:30 ଯାଏଁ ଆମର ଓପନ୍।
ତ ଆଜିର ବ୍ରେକଫାଷ୍ଟ ପଏଣ୍ଟରେ ମୁଁ ଆସିକି ପହଞ୍ଚିଗଲି। ତ ଫାର୍ଷ୍ଟ ଆମକୁ ଦେଇ ଦେଇଛନ୍ତି welcome drink, ଯେଉଁଠିକି ଅଛି ଆମର କ'ଣ ସେଇଟା କହିଲେ, butterscotch with strawberry and black କରେଣ୍ଟର ଗୋଟେ ମକଟେଲଟେ। ତ ନିହାତି ଭାବରେ ମୁଁ ତ ଟେଷ୍ଟ କରିବି। ସୋ ଟେଷ୍ଟ କରୁଛି। ପୁରା କରେଣ୍ଟ ଲାଗିଲା, ପୁରାପୁରି କରେଣ୍ଟ ଲାଗିଲା। ମାନେ ଫାଷ୍ଟ ମୁଁ ନେଇଗଲି, ମାନେ ଯେମିତି ଲାଗିଲା, ମାନେ ଗୋଟେ ଝଟକା ଲାଗିଲା ମୋତେ ସତରେ। ମାନେ ବଢ଼ିଆ ଟେଷ୍ଟ, ମାନେ କହିପାରୁନି କିଛି। ସୋ ଭାଇ, ଆଜି ଆସିକି ପହଞ୍ଚିଗଲେ କୋଉଠି କହିଦିଅ।
ଆହ୍ୱାନ ରେଷ୍ଟୁରାଣ୍ଟ। ତ ଭାଇ ଆସିକି ପହଞ୍ଚିକି ମାନେ ଡ୍ରିଙ୍କସ୍ କଲେଣି, ତଥାପି ଜାଣିପାରୁନି ରେଷ୍ଟୁରାଣ୍ଟ କ'ଣ ହେଲା। ଆଉ ଛାଡ଼।
ଆହ୍ୱାନ ରେଷ୍ଟୁରାଣ୍ଟ।
ଆହ୍ୱାନ ରେଷ୍ଟୁରାଣ୍ଟ। ଆଜି ବ୍ରେକଫାଷ୍ଟ ପଏଣ୍ଟରେ ଆମେ ଅଛୁ। ପ୍ରଫୁଲ୍ଲ ଜାଣିଥିଲ?
ଏଇ ଜାଗାଟାକୁ ମୁଁ ଆଗରୁ ଜାଣିଛି। ମୋ ଘର ପାଖ ଏଠି ବା।
ଆଚ୍ଛା।
ବାକି
ସୋ ଏଇଟା ଟେଷ୍ଟ କର, କେମିତି ଲାଗୁଛି କୁହ।
ଟେଷ୍ଟ ଅସମ ଅଛି। କାହିଁକିନା ଦେଖ, ସଡନଲି ପିଇଲା ଠୁ କରେଣ୍ଟ ମାରିଲା ଭଳି ଲାଗିଲା, କିନ୍ତୁ ତା ଭିତରକୁ ଗଲା ପୁରା ସ୍ୱିଟନେସ୍ ବାହାରିଲା।
ସୁଇଟନେସ୍, ବାସ୍ ସେଇ ଜିନିଷ ଏକ୍ଜାକ୍ଟଲି ମୁଁ ସେଇ ହିଁ କହୁଥିଲି।
ବାକି ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଅଛି। ହଁ, ଟିକେ ଅଧିକ ମିଠା ଅଛି ତ।
ମାନେ just ଟିକେ
ଡାଇବେଟିସ୍ ବାଲା ଟିକେ ଦୂରେଇ ରହିବ ଆଉ।
ହଁ, ମାନେ ବହୁତ ମିଠା ଆଉ ମାନେ ପାଟିକୁ ଯାଉଛି ମାନେ କରେଣ୍ଟ ଲାଗୁଛି, ଆଣ୍ଡ ଯେତେବେଳେ ଭିତରକୁ ପଳେଇ ଯାଉଛି ପୁରା ସୁଇଟ୍ ଆସୁଛି। ଆଉ କ'ଣ ଆସ କରିବା ଆସ। ତାପରେ ପରେ ଆମର ବ୍ରେକଫାଷ୍ଟର ଥାଳି ଅଛି ଆମ ପାଇଁକା, ତ ଆପଣମାନେ ଦେଖିବେ। ତ ଚାଲ ଏନ୍ଜୟ କରିବା ନା କ'ଣ କହୁଛ?
ଆପଣମାନେ ତ ଦେଖିଲେ welcome ଡ୍ରିଙ୍କ୍ସରେ ଆମକୁ କ'ଣ ମିଳିଥିଲା ଆଉ ପିଇକି ତ ଭାଇ ମୋତେ ତ ବହୁତ ହି ଭଲ ଲାଗିଥିଲା। ଏବେ ଚାଲନ୍ତୁ, ସାର୍ଙ୍କୁ କହିଥିଲି, ସାର୍, ବ୍ରେକଫାଷ୍ଟରେ ଯାହା ଯାହା ଅଛି ଆମକୁ ଟିକେ ଡିଟେଲ୍ସରେ ବୁଝେଇବେ, ତା ସହିତ କେତେ କ'ଣ ପ୍ରାଇସ୍ ଅଛି ତାହା ବି ମୋତେ ଜଣେଇବେ। ତେବେ ଚାଲନ୍ତୁ, ସାର୍ କ'ଣ କହୁଛନ୍ତି ଶୁଣିବା।
ଇଏ ରହିଲା ଆମର ବ୍ରେକଫାଷ୍ଟ ପ୍ଲେଟର, ଯେଉଁଥିରେ କି ଆପଣ ମଲ୍ଟିପୁଲ୍ ଆଇଟମ୍ସ ପାଇପାରିବେ, ଯେମିତି ହେଇଗଲା ବରା, ପୁରୀ, ଇଡ଼ଲି, ଦୋସା, ହାଲୁଆ ରହିଲା, ଆଉ ଉପମା ରହିଲା, ଆଉ ତା ସହିତ ସମୋସା ରହିଲା, ଆଉ ତିନି ପ୍ରକାର ଚଟଣି, ସମ୍ବର ବି ରହୁଛି, ଆଉ ଘୁଗୁନି ବି ରହୁଛି, ତା ସହିତ ଦୁଇଟା ମକଟେଲ୍ ରହୁଛି କମ୍ବୋରେ।
ପ୍ରାଇସ୍ କେତେ କ'ଣ ଅଛି?
ଆର ପ୍ରାଇସ୍ ରହୁଛି 250, 250, ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ 10% ଅଫ୍।
10% ଅଫ୍।
ଆଜ୍ଞା।
ବଢ଼ିଆ ହେଇଛି।
Thank you.
ତ ଭାଇ, ଆଜିର ଯେଉଁ ଆମର ସ୍ପେଶାଲ ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲା। ସୋ କ'ଣ କ'ଣ ଆଇଟମ୍ ଅଛି ଟିକେ କୁହ, କ'ଣ କ'ଣ ଦେଇଛନ୍ତି ଆମକୁ?
ଦେଇଛନ୍ତି କିଛି ଦେଖି ହଉନି କି କିଛି ମାନେ ଆଉ ପାଟିରେ ଶବ୍ଦ ନାହିଁ ଭାଇ। ବରା ଶାଗ, ପୁରୀ, ଇଡଲି, ଦୋସା, ଉପମା, ସିଙ୍ଗଡ଼ା, ଏଟା ହାଲୁଆ, ତାପରେ କେତେ ଚଟନି ମଧ୍ୟ, ରେଡ୍ ଚଟନି, ହ୍ୱାଇଟ୍ ଚଟନି, ଘୁଗୁନି।
ଅଛି, ସମ୍ବର ଅଛି, ସିଏ ଘୁଗୁନି ଅଛି।
ସମ୍ବର। ଆଉ ଇଏ କଲରଫୁଲ ବାଲା ତ ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି।
ୱାଓ, ଦେଖିଲା ବେଳକୁ ମାନେ ଲାଗୁନି କ'ଣ ଆକୁ କ'ଣ ଖାଏ, ମାନେ ଇଏ ତ ଏତେ ସାରା ପ୍ଲେଟ୍ ମାନେ ଦେଇଛନ୍ତି।
ଏତେ ସୁନ୍ଦର ଦେଖାଯାଉଛି ଥୁଆ ହେଇକି, ଯଦି ଆ ଭିତରେ ମୁଁ ଟିକେ ଖଣ୍ଡିଆ କରିଦେବି ଭାଇ, ଅସୁନ୍ଦର ଦେଖାଯାଉଛି।
ନାଇଁ, ବଢିଆ ଲାଗୁନି, ସୁନ୍ଦର ଲାଗୁନି?
ଇଚ୍ଛା ହଉନି ଖାଇବାକୁ ଅବିକା, ଖାଲି ଦେଖିକି ମନ ହୋଇଯାଉଛି।
ମୁଁ କ'ଣ କହିବି ଜାଣିପାରୁନି। ଭାଇ ତ ଖାଇକି ଟେଷ୍ଟ କରିବେ, କ'ଣ କହିବେ, କାରଣ ମୁଁ ତ ବିଶେଷ ଖାଏନି, ଆପଣ ତ ଜାଣିଛନ୍ତି। ତେଣୁ ଭାଇ ଖାଇକି କହିବେ କେମିତି କ'ଣ ଟେଷ୍ଟ। ତେଣୁ ଇଏ ହେଉଛି ଗୋଟେ ଆମର ସ୍ପେଶାଲ ବ୍ରେକଫାଷ୍ଟର ପ୍ଲେଟର, ଯେଉଁଟାକି 250 ରୁପିଜ୍ରେ ଅଛି। ସୋ ଏହା ହିଁ ଥିଲା ଆମର ପ୍ଲେଟର। ତ ନେକ୍ସଟ ମୁଁ ଜଣେଇବି।
ଏଇ ଆଇଟମଟା କେବଳ ଏଇ ଜାଗାରେ ମିଳୁଛି।
ହଁ, ତ ଏଇ ଆଇଟମଟା ଏଇଟା ହିଁ କେବଳ ଗୋଟେ ସ୍ପେଶାଲ ଆଇଟମ୍, ଏଇଠି ହିଁ ମିଳିବ ଆହ୍ୱାନ ରେଷ୍ଟୁରାଣ୍ଟରେ। ତ ଆପଣମାନେ ନିହାତି ଭାବରେ ଭିଜିଟ୍ କରନ୍ତୁ ଆଉ ଖାଇକି ଟେଷ୍ଟ କରିକି ନିହାତି ଭାବରେ ଏଠି ରିଭ୍ୟୁ ଦେଇକି ଯିବେ। କାହିଁକିନା ମୁଁ କହିଦେଲେ ହେବନି, ମୁଁ ତ କହିଦେବି ଭଲ ଅଛି, ଆପଣମାନେ ଆସିକି ଟେଷ୍ଟ କରିବା ଦରକାର। କାରଣ ମୁଁ କୁହେନି କେଉଁଠି ଯେ ଖାଇବା ଟେଷ୍ଟ, ତେଣୁ ଆପଣମାନେ ନିହାତି ଭାବରେ ଆସିବେ ଆଉ ଟେଷ୍ଟ କରିବେ। ଓକେ।
ସ୍ୱାଦିଷ୍ଟ ସିଙ୍ଗଡ଼ା ଖାଇବାକୁ ଚାହୁଁଛନ୍ତି?
ବହୁତ ବଢ଼ିଆ ଲାଗିଲା ସିଙ୍ଗଡ଼ା। ସବୁଠୁ ଭଲ ଲାଗେ, ଏଠି ଭଲ ଲାଗିଲା।
ଭାଇ, ଆପଣ ଆଜି ଯୋଉ ପ୍ଲେଟର ଖାଇଲେ, କ'ଣ କେମିତି ଲାଗିଲା ଟିକେ କୁହ।
ଏତେ ଆଇଟମ୍ ଅଛି, ମୋତେ ଟାଇମ୍ ଲାଗୁଛି ଖାଇବା ପାଇଁ। ଧୀରେ ଧୀରେ ଖାଉଛି, ଧୀରେ ଧୀରେ କହୁଛି। ବାକି ସିଙ୍ଗଡ଼ାର ପାଳି ସରିଲା, ସିଙ୍ଗଡ଼ା ଭାରି ବଢ଼ିଆ ଲାଗିଲା। ବାକି ଓଭରଅଲ୍ ଆଇଟମ୍ ପୁରା ୱାଓ ଥିଲା। ଲାଗୁନି ସରିଲା ଭଳିଆ, କାହିଁକିନା ଏତେ ସାରା ଆଇଟମ୍ ଅଛନ୍ତି, ଆଉ ଗୋଟା ଗୋଟାକୁ ଯଦି ଟାଇମ୍ ନେଇ ଖାଇବି ମୋର ସନ୍ଧ୍ୟା ହେଇଯିବ ସରିଲା ବେଳକୁ ସବୁ। ଆସ, ମିଶିକି ଖାଇବା ଆସ।
ହଉ, ଚାଲ ମିଶିକି ଖାଇବା। ଆଉ ଖାଇଲେଣି, ତମେ ତ ସବୁତକ ଆଇଟମ୍ ଖାଇ ଦେଇପାରିବ, କିନ୍ତୁ ମୁଁ ତ ଖାଇପାରିବିନି। ତ ମୁଁ ଯେହେତୁ ଖାଏ କୁଆଡ଼େ, ମୁଁ ଭାଇ ଇଡଲି ଖାଏ ଆଉ ଉପମା ଟିକେ ବହୁତ ବଢ଼ିଆ ସେ ଖାଏ। ଏଠି ଗୋଟେ ହାଲୁଆ ଟାଇପ୍ର ଅଛି, ମୁଁ ଟିକେ ଟେଷ୍ଟ କରୁଛି ନାଇଁ କି?
କର, ନିଶ୍ଚୟ କର, ବହୁତ ବଢ଼ିଆ ଲାଗିଲା ହାଲୁଆ। कैसा है?
ଭାଇ, ଜବରଦସ୍ତ ଅଛି।
ତା ମାନେ ମୋର ଚଏସ୍ କିଛି ଭୁଲ ନଥିଲା।
ଠିକ୍ ଅଛି, ଇଡଲି ବି ଟିକେ ଟେଷ୍ଟ କରିଦେବା, ସବୁଠୁ ଟିକେ ଟିକେ ଡିପ୍ କରିକି ନେଇଯିବା।
ଭାଇ, ଅସଲି ସ୍ୱାଦ ନେଇ ଖାଉଥିଲି, ମୋତେ ଭାରି ଦୁଃଖ ଲାଗୁଛି, ମୁଁ ଏମିତି ଫିଲ୍ କରି କରି ଖାଇପାରୁନି।
ଟେଷ୍ଟ ଅଛି।
ସତରେ ସକାଳର ଜଳଖିଆ କରି ମୋ ପେଟ ତ ପୁରାପୁରି ଶାନ୍ତି ହେଇଗଲା ଆଉ ମନ ପୁରାପୁରି ଖୁସି ହେଇଗଲା। ଖାଲି ମୋର ନୁହେଁ, ମୋ ସାଙ୍ଗର ମଧ୍ୟ ହେଇଗଲା। ଏଠି ଆପଣମାନେ ଚେକ୍ କରିପାରିବେ ମେନୁ ଲିଷ୍ଟରେ ଥିବା ପ୍ରାଇସ୍ ଗୁଡ଼ିକୁ। ତେଣୁ ଭିଡ଼ିଓଟିକୁ ଟିକେ ପଜ୍ କରିବେ ଆଉ ପ୍ରାଇସ୍ ଲିଷ୍ଟ ଗୁଡ଼ିକୁ ଚେକ୍ କରିପାରିବେ। ଏଠି ଆପଣମାନେ ବ୍ରେକଫାଷ୍ଟ କରିପାରିବେ, ଲଞ୍ଚ କରିପାରିବେ, ଡିନର ମଧ୍ୟ କରିପାରିବେ।
ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ସେଠାକୁ ଯାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ରିଭ୍ୟୁ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଲଞ୍ଚ ପାଇଁ ଯାଉଛନ୍ତି, ବହୁତ ହି ବଢ଼ିଆ କଥା। ଡିନର ପାଇଁ ଗଲେ ବି ତାଠୁ ଆହୁରି ବଢ଼ିଆ କଥା। ଆଉ ଆପଣମାନେ ସେଠିକି ଯିବେ, ଖାଇବେ, ଟେଷ୍ଟ କରିବେ, ଭଲ ଥିଲେ ତାଙ୍କର ଟିକେ ପ୍ରଶଂସା କରିଦେବେ, ଆଉ ଯଦି କିଛି କମି ରହିଯାଇଥାଏ ତାଙ୍କୁ ଟିକେ ସଜେସନ୍ ଦେଇଦେବେ। କାରଣ ମୁଁ ଏଇଟା ସବୁବେଳେ କୁହେ, ଖାଲି ମୁଁ କହିଦେଲେ ହେବ ନାହିଁ ଯେ ଭଲ ବୋଲି। ଆପଣମାନେ ଯିବେ ଆଉ ଟେଷ୍ଟ କରିବେ। ଏବେ ଚାଲନ୍ତୁ ଯିବା, ସାର୍ଙ୍କ ସହିତ ଆଉ ଟିକେ କଥାବାର୍ତ୍ତା ହେବା, ରେଷ୍ଟୁରାଣ୍ଟ ବିଷୟରେ ଟିକେ ଜାଣିବା, ସାର୍ଙ୍କର କେମିତି କ'ଣ ଆଇଡ଼ିଆ ଆସିଲା ଏ ରେଷ୍ଟୁରାଣ୍ଟ ବିଷୟରେ କେମିତି କ'ଣ କରିବାକୁ।
ଆକ୍ଚୁଆଲି ଏଇଟା ଆମର ଗୋଟେ ଡ୍ରିମ୍ ଥିଲା। ଯେତେବେଳେ ଆମେ ଅନ୍ୟ ରେଷ୍ଟୁରାଣ୍ଟକୁ ଯାଉ ଫ୍ୟାମିଲି ସାଙ୍ଗରେ, ସୋ ଆମେ ସବୁବେଳେ ଗୋଟେ ଡିସାଟିସ୍ଫାକ୍ସନ୍ ହେଇକି ଫେରୁ। Either it is in the matter of cost କିମ୍ବା ସେଇଟା ମାନେ କ୍ୱାଲିଟି ଫୁଡ଼୍ ଭଲ ନଥିବ, ବାସି ଖାଇବା ଥିବ। ସୋ ଆମେ ଡିସାଇଡ଼୍ କଲୁ ଯେ ଲାଇଭ୍ କିଚେନ୍ କନସେପ୍ଟଟା 10 ଇୟର୍ସ ହେଲାଣି ଓଡ଼ିଶାକୁ ଆସିଗଲାଣି। ଲାଇଭ୍ କିଚେନ୍ ସମସ୍ତେ କରିକି ଦେଉଛନ୍ତି, but what is the lacuna in live kitchen is କି ସେମାନେ ଜିନିଷ ଫ୍ରୋଜ୍ କରିକି ଲାଇଭ୍ କରୁଛନ୍ତି। ତ ସେଇଟାର ଟେଷ୍ଟ ଅଟୋମେଟିକଲି ଫ୍ରୋଜେନ୍ ହିଁ ଆସିବ, କେବେ ଲାଇଭ୍ ଆସିବନି। ସୋ ଆମ କନସେପ୍ଟ ହେଉଛି ଆମେ ଲାଇଭ୍ ଜିନିଷ ଦେବୁ, ଲୋକଙ୍କ ଆଖି ଆଗରେ ବନା ହେଉଛି ଜିନିଷ। ଆପଣ କିଚେନ୍ ଯାଇପାରିବେ। We have veg, non veg both facilities, without onion garlic ବି ଅଛି ଏବଂ ଆମର ଏଇଠି ଚାଇନିଜ୍ ଆଣ୍ଡ ତନ୍ଦୁର ସେଟଅପ୍ ବି ବାହାରେ ଅଛି। ସୋ ଆପଣ ଆଖି ଆଗରେ ପରଫେକ୍ଟଲି ପିକ୍ ହେବ। ଆପଣ ଧର ଚେଷ୍ଟ ପିସ୍ ଖାଇବାକୁ ଚାହୁଁଛନ୍ତି, you go, you pick your chest piece, we will marinate, we will make the dish out of it. So ଏଇଠି ଆପଣଙ୍କୁ ଖାଇବା ସବୁବେଳେ ଫ୍ରେଶ୍ ମିଳିବ। ଏନି ଟାଇମ୍ ଆପଣ ଆସନ୍ତୁ, ମର୍ଣ୍ଣିଂ 7:30ରୁ ନେଇକି ଇଭିନିଂ 12 ଓ କ୍ଲକ୍ ଯାଏ ରାତିର। ଆଉ ପ୍ଲିଜ୍ 12 ଓ କ୍ଲକ୍ ଆଗରୁ ଆସିବା ଆଗରୁ ଜଣେଇଦେବେ, ଆମେ ଆମ କାର୍ଡ଼ ଆଣ୍ଡ ନମ୍ବର ଆପଣଙ୍କୁ ଲିଙ୍କରେ ପକାଇଦେବୁ।
ସାର୍, ଆପଣ ଯେତେବେଳେ ଫାଷ୍ଟ ଓପନିଂ କଲେ ଆପଣ ରେଷ୍ଟୁରାଣ୍ଟ, ତ ଫାଷ୍ଟ ଡେର ଏକ୍ସପିରିଏନ୍ସ କଥା ଟିକେ କହିବେ।
ଫର୍ଷ୍ଟ ଡେ ଆମେ ଓପନିଂ କରିଥିଲୁ 29ଥରେ ଆଣ୍ଡ ଆମେ ଏକ୍ସପେକ୍ଟ କରିନଥିଲୁ କି, we invited around 200 people, so but ଆମେ ଏକ୍ସପେକ୍ଟ କରିନଥିଲୁ କି ଆରାଉଣ୍ଡ 700 to 800 ଲୋକ ପଳେଇ ଆସିବେ, but it was crowd was handsome. People ଲୋକଙ୍କ ସର୍ଭେ ଆଣ୍ଡ ରିଭ୍ୟୁଜ୍, ବହୁତ ଗୁଡ଼ା ୟୁଟ୍ୟୁବର୍ସ ଆଣ୍ଡ ବହୁତ ସାରା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସ୍ ବି ଆସିଥିଲେ ସେଦିନ, ଆଣ୍ଡ ସମସ୍ତଙ୍କ ରିଭ୍ୟୁ ଥିଲା କି ଏତେ କମ୍ ଟଙ୍କାରେ ଦେଉଛ କେମିତି? ତ ଆମ କନସେପ୍ଟ ଏଇଟା ଥିଲା କି ଟଙ୍କା କମ୍ ନୁହେଁ, କ୍ୱାଲିଟି ଅଛି ନା, କ୍ୱାଣ୍ଟିଟି ଅଛି ନା, ବାସ୍ ସେତିକି ଯଥେଷ୍ଟ। ଆପଣ ଖୁସି ତ? ଆମର ତ ପ୍ରିୟ ନବୀନ ବାବୁ କହିଦେଇ ଯାଇଛନ୍ତି, ଆଉ ଆପଣମାନେ ଖୁସି ତ? ଆଉ ସେତିକି ଆମର କନସେପ୍ଟ।
ଓକେ, ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଧନ୍ୟବାଦ।